ବିତର୍କରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି, ଶିକ୍ଷାବିତ୍ ଲକ୍ଷ୍ମୀଧର ବେହେରା ଏବଂ ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ଆପଣ ଯେହେତୁ ଅଭିଭାବକ, ପିଲାଙ୍କର ଭବିଷ୍ୟତ ଚିନ୍ତା ଆପଣଙ୍କର ବୋଧ ହୁଏ ସବୁଠୁ ଅଧିକ ଥିବ। ଆପଣ ମୋତେ ଆଗେ କୁହନ୍ତୁ ତ, ପିଲା କୁଆଡ଼େ ମାର୍କିଂ ଦେବେ? ସାର୍ ମାନେ ସ୍କୁଲକୁ ଆସିଲେ କେମିତି ପଢ଼ଉଛନ୍ତି, କେମିତି ବୁଝାଉଛନ୍ତି, ଆସୁଛନ୍ତି ନା ନାହିଁ, ଆସିଲେ ପୁରା ପିରିୟଡ଼ ରହୁଛନ୍ତି ନା ନାହିଁ? ଏଠି ତ ଆସୁ ହିଁ ନାହାନ୍ତି, 10ରୁ କେତେ ଦେବେ?
ଦେଖନ୍ତୁ, ବର୍ତ୍ତମାନ ମାର୍କକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବ୍ରିଫ୍ ହିଷ୍ଟ୍ରି ଦେବାକୁ ଚାହିଁବି ଯେ ଏବେ 189 ଶିକ୍ଷକ ଫେରାର, ଶିକ୍ଷକ କିମ୍ବା କର୍ମଚାରୀ ଫେରାର ଅଛନ୍ତି। ଆପଣ ଯଦି ବର୍ଷେ ତଳକୁ ବ୍ୟାକ୍ କରିବେ କିମ୍ବା ତା ପୂର୍ବରୁ 14, 13, 14କୁ ବ୍ୟାକ୍ କରିବେ, ତାହେଲେ ଗୋଟେ ବିରାଟ ବଡ଼ ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ହେଇଛି ଓଡ଼ିଶା ଏଜୁକେସନ୍ ସିଷ୍ଟମରେ। ଯେତେବେଳେ CI DI ଲେବୁଲରେ ରହୁଥିଲେ, ଆମେ ଆସିଲେ DO, BEO ଏବଂ CRCC ଲେବୁଲକୁ ପଳେଇ ଆସିଲେ। ତାର ଅର୍ଥ DO ଏବଂ ପ୍ରତି ବ୍ଲକରେ ଆମେ ବିଓ ଦେଲେ। ଏ ଷ୍ଟ୍ରକ୍ଚର ପରିବର୍ତ୍ତନ କରିବା ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଯେ ମନିଟରିଂ ସିଷ୍ଟମକୁ ପୁରା ଏମ୍ପାୱାର କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ଏଇଭଳି ଏକ ଖବର ଆସୁଛି, ମୁଁ ତ ଆଶ୍ଚର୍ଯ୍ୟ ଏବଂ
ଉପସ୍ଥାନ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥା ହେଇଥିବ। ପ୍ରଥମେ ଯାହା ହେଡମାଷ୍ଟରଙ୍କ ତରଫରୁ କୁହାଯାଉଛି, 6 ମାସ ପରେ ନୋଟିସ୍ ମଧ୍ୟ କରାଗଲା। ଯେତେବେଳେ ମାସେ ପରେ ଆସିଲେନି ନୋଟିସ୍ କରାଗଲା, 2 ମାସ ପରେ ନୋଟିସ୍ କରାଗଲା, 6 ମାସ ପର୍ଯ୍ୟନ୍ତ ନୋଟିସ୍ କରାଗଲା, ତାପରେ ବି ଆସିଲେନି। କିନ୍ତୁ 5 ବର୍ଷ, ଏତେ ବର୍ଷ କୁଆଡ଼େ ଯାଇଥିଲା ଇଏ ଖବର?
ଦେଖନ୍ତୁ, ମୁଁ ତ ଭାବୁଛି ଏଠି ବହୁତ ବଡ଼ ଲାପସେସ୍ ହେଇଛି। ଯୋଉ ଯୋଉ ଜିଲ୍ଲାରେ ଆପଣ ଦେଖିବେ, ମୁଁ ତ ଯେତେବେଳେ ଆପଣଙ୍କର ଏଇ ଯୋଉ 189ଟାକୁ ଭାବୁଥିଲି ଯେ ଇଣ୍ଟେରିୟର ବେଲ୍ଟରେ ହେଇଥିବ, କିନ୍ତୁ କୋଷ୍ଟାଲ ବେଲ୍ଟରେ ଆପଣ ଦେଖିବେ ଗଞ୍ଜାମ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ପୁରୀ ଜିଲ୍ଲାରେ ମଧ୍ୟ ଲୋକ ଆବସେଣ୍ଟ ଅଛନ୍ତି। ଏଥିରେ ଅନୁମାନୀୟ ଯେ ଆପଣ ଯୋଉ ବର୍ଷ ହେଲା ଅନଲାଇନ୍ ସିଷ୍ଟମରେ ଆମେ ଟ୍ରାକିଂ କରୁଛେ ଏବଂ ବିଓ ମାନେ ଟ୍ରାକିଂ କରୁଛନ୍ତି।
ଟ୍ରାକିଂରେ କେମିତି ଧରା ପଡ଼ିଲାନି ତାହେଲେ ଶ୍ରୀଯୁକ୍ତ ଭଟ୍ଟ?
ଏକ୍ଜାକ୍ଟଲି, କୋଉଠି ନା କୋଉଠି ଗୋଟେ ଲାପସେସ୍ ଅଛି। ମୋତେ ଲାଗୁଛି CRCC ଲେବୁଲରୁ ଯୋଉ ଟ୍ରାକିଂ ହେଉଛି ସେଠି ଲାପସେସ୍ ଥାଇପାରେ, କିମ୍ବା ବିଓ ଲେବୁଲରେ ଲାପସେସ୍ ଥାଇପାରେ, କିମ୍ବା DO ଲେବୁଲରେ ଲାପସେସ୍ ଅଛି। ଏ ଲାପସେସ୍କୁ ଧରାଯିବା ନିହାତି ଆବଶ୍ୟକତା ଅଛି। ଆଜି ଯୋଉ ବଲାଙ୍ଗୀରରେ ଧରା ପଡ଼ିଛନ୍ତି ଏବଂ କଳାହାଣ୍ଡିରେ ଧରା ପଡ଼ିଛନ୍ତି, ଯୋଉଠି ଯୋଉଠି ଧରା ପଡ଼ିଛନ୍ତି, ଖାଲି ଶିକ୍ଷକଙ୍କୁ ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ ଅନୁସାରେ ଟର୍ମିନେଟ୍ କଲେ ହେବ ନାହିଁ। ଯୋଉମାନେ ତାଙ୍କୁ ସୁରକ୍ଷା ଦେଇଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦାୟୀ ହେବା ଉଚିତ।
ଅର୍ଥାତ୍ ଆପଣ ସୁରକ୍ଷା ଦେବା କଥା କହୁଛନ୍ତି ମାନେ ଆପଣ କୌଣସି ପ୍ରକାର ନେକ୍ସସକୁ ସନ୍ଦେହ କରୁଛନ୍ତି ଯେ ଇଏ ତଳ ସ୍ତରରେ କେବଳ ନୁହେଁ ସୀମିତ, କୌଣସି ବଡ ବଡ ଲୋକଙ୍କର ମଧ୍ୟ ଏଥିରେ ହୁଏତ ସପୋର୍ଟ ଥାଇପାରେ?
ନେକ୍ସସ୍ ମିନ୍ସ ଆପଣ ଯୋଉ କହୁଛନ୍ତି ଯେ ନିଶ୍ଚୟ ଯଦି CRC ଲେବୁଲରେ ଲାପସେସ୍ ଥାଇପାରେ, ତାହେଲେ ବିଓ ମାନେ ଦାୟୀ ହେବେ। ବିଓ ମାନେ ଯଦି ଲାପସେସ୍ କରିଥିବେ, DO ମାନେ ଦାୟୀ ହେବେ।
ଦରମା ତ ବନ୍ଦ ହେଇଥିବ ନା ସାର୍? ଯେତେବେଳେ ସାର୍ ମାନେ ଆସନ୍ତି, ଲକ୍ଷ୍ମୀଧର ବେହେରା ମଧ୍ୟ ଆମ ସହିତ ଅଛନ୍ତି, କହିବେ ଯେ ସେମାନେ ଏକ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରନ୍ତି ଯେ ଧରି ନିଅନ୍ତୁ ଜଣେ ଶିକ୍ଷକ ମାସେ ଧରି ଆସିଲେନି, 2 ମାସ ଧରି ଆସିଲେନି, ତ ରେଜିଷ୍ଟ୍ରେସନରେ ତାଙ୍କ ନାଁ ବି ତ ରହିଲାନି, ତା ଦରମା ବି ବନ୍ଦ ହେଇଯାଉଥିବ।
ନିଶ୍ଚୟ ଦରମା କିଛି ଜାଗାରେ ବନ୍ଦ ହେଇଥିବ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଆମ ପାଖରେ ଖବର ଅଛି, କିଛି ଶିକ୍ଷକ ସେଠି ଶିକ୍ଷକତା କରୁଛନ୍ତି କିନ୍ତୁ ବାହାରେ ରହୁଛନ୍ତି। ତାର ମଧ୍ୟ ସେ ଯୋଉ ପୁଙ୍ଖାନୁପୁଙ୍ଖ ଯୋଉ ଟ୍ରାକିଂ ହେଉଛି।
ଆପଣଙ୍କ ପାଇଁ ଖବର ଅଛି?
100% ଖବର ଅଛି। ମୁଁ ତ ଆପଣଙ୍କୁ ଖୋଲାଖୋଲି କହିପାରିବିନି। ତାକୁ ମୁଁ ଅନୁରୋଧ କରିବି ସରକାରୀ ମହାସଂଘର ଅଧ୍ୟକ୍ଷ ହିସାବରେ ଅନୁରୋଧ କରିବି ସରକାର ଏଥିରେ ଚେତନ୍ତୁ ଏବଂ ଯୋଉ ଯୋଉମାନେ ଅଛନ୍ତି, ମୁଁ ତ ଧନ୍ୟବାଦ ଦେବି, ମନ୍ତ୍ରୀ ଆସିଲା ପରେ ବହୁତ କିଛି ଇନୋଭେଟିଭ କାମ ଚିନ୍ତା କରୁଛନ୍ତି ସମୀର ଦାସ ମହୋଦୟ।
ଅଭିଭାବକ ମହାସଂଘର ଅଧ୍ୟକ୍ଷ ଆପଣ, ସରକାରଙ୍କୁ ଚେତେଇ ନାହାନ୍ତି?
ଏଇ ଜିନିଷଟାକୁ ମଧ୍ୟ ଆଗକୁ ନେଇକି ଚାଲନ୍ତୁ।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ଆପଣ ଜଣେ ଶିକ୍ଷାବିତ୍, ଗୋଟେ କଥା କୁହନ୍ତୁ, ଯେତେବେଳେ ଧରି ନିଅନ୍ତୁ ଏକ ପର୍ଟିକୁଲାର ସବଜେକ୍ଟକୁ ନେଇ ଟିଚର ଥିବେ, ଇଂଲିଶ ଟିଚର ହେଇଥିବେ, ସାଇନ୍ସ ଟିଚର ହେଇଥିବେ, ମ୍ୟାଥ ଟିଚର ହେଇଥିବେ, ଏବଂ ଗୋଟେ ସ୍କୁଲରେ ଆମେ ଦେଖିଛେ ମଧ୍ୟ 2 ଜଣ ଶିକ୍ଷକ ଥାଆନ୍ତି, ଜଣେ ଆସିଲେନି, 5 ବର୍ଷ ଧରି ଆସିଲେନି, ତାଙ୍କ ଜାଗାରେ କିଏ, ପିଲା କେମିତି ପାଠ ପଢିବେ?
ମୁଁ ତ ଆପଣ ଏ ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଆଣିଛନ୍ତି, ଏହା ଏକ ସନ୍ଦେହାତ୍ମକ ପ୍ରଶ୍ନ।
ଆଜ୍ଞା,
ଏଥିରେ ପ୍ରକୃତରେ ଶିକ୍ଷକ ଥିଲେ ନା ନଥିଲେ ସେ କଥାଟାକୁ ଆଗ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ।
ଏ ତ ସରକାରଙ୍କ ଚିଠି ନା ସାର୍?
ନା, ସରକାରଙ୍କ ଚିଠି ସତ। ସରକାର କ'ଣ ଏତେ ଦିନ ପର୍ଯ୍ୟନ୍ତ 5 ବର୍ଷ ଧରି ଶୋଇ ରହିଥିଲେ? 5 ବର୍ଷ ଧରି ଶିକ୍ଷକ ନଥିଲେ, ସରକାର କରୁଥିଲେ କ'ଣ ଏବଂ ସରକାରଙ୍କର ପ୍ରଶାସନ କରୁଥିଲେ କ'ଣ? ସରକାରଙ୍କର ଶିକ୍ଷା ବିଭାଗରେ ଧରନ୍ତୁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ଡାଇରେକ୍ଟୋରେଟ୍ ରହିଛି ଏବଂ DO office ରହିଛି, ବିଓ ଅଫିସ୍ ରହିଛି ଏବଂ ABO ରହିଛନ୍ତି, CRCC ରହିଛନ୍ତି। ବିଭିନ୍ନ ସ୍ତରରେ ଆଡମିନିଷ୍ଟ୍ରେସନକୁ ତଳ ସ୍ତରରେ ପହଞ୍ଚାଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା, ମଡିଫିକେସନ ଆଡମିନିଷ୍ଟ୍ରେସନର କରାଗଲା। ତାହେଲେ 5 ବର୍ଷ ଧରି ଆଡମିନିଷ୍ଟ୍ରେସନ କରୁଥିଲେ କ'ଣ ଯଦି, ଏବଂ ହେଡମାଷ୍ଟର ଯିଏ ଥିଲେ ସେଠି ସେ କ'ଣ କରୁଥିଲେ?
ସାର୍, ଯେତେବେଳେ ଯଦି ଦେଖିବା ଏତେ ବର୍ଷ ଧରି କିମ୍ବା 6 ମାସ ଧରି ନିଅନ୍ତୁ, 6 ମାସ ଆସିଲେନି ତ ବି ତ ପାଠପଢା ବହୁ ମାତ୍ରାରେ ପ୍ରଭାବିତ ହେବ।
6 ମାସର ପ୍ରଶ୍ନ କାହିଁ ଉଠୁଛି?
ସେ ଜାଗାରେ ହେଡମାଷ୍ଟରଙ୍କ ଦାୟିତ୍ୱ କ'ଣ? ବିଇଓଙ୍କୁ ଜଣେଇବେ।
ହଁ, ନିଶ୍ଚିତ।
ତାପରେ
ବିଓ ଜଣେଇବେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆକ୍ସନ
ସେ ଜାଗାରେ ଆକ୍ସନ କ'ଣ ହବ?
ଡିଓ।
ଡିଓ ଜଣେଇବେ।
ହଁ, ଆକ୍ସନ କ'ଣ ହବ?
ଆକ୍ସନ ହବ, ଯଦି ଜଣେ ଶିକ୍ଷକ ଆସୁନାହାନ୍ତି, ପ୍ରଥମତଃ ତାଙ୍କ ଦରମା ବନ୍ଦ କରାଯିବ, ତାଙ୍କୁ ଏକ୍ସପ୍ଲାନେସନ ମଗାଯିବ। ହେଡମାଷ୍ଟର ଏକ୍ସପ୍ଲାନେସନ ମାଗିଛନ୍ତି କି?
5 ବର୍ଷ ଆସୁନାହାନ୍ତି ତ ଚାକିରିରୁ ବିଦା ହବା କଥା।
ଏଟା ତ ବିଲକୁଲ ଫେକ୍ କଥା ବୋଲି ମତେ It appears me completely fake.
It's a criminal offence.
ବୋଧହୁଏ ସେଠି ଟିଚର ନଥିଲେ।
ଇଏ କ୍ରିମିନାଲ ଅଫେନ୍ସ ନୁହେଁ କି ଶ୍ରୀଯୁକ୍ତ ବେହେରା, ଯେଉଁଠି କୁହାଯାଉଛି ଯେ ବିଜୁଳି ପାଣି ସହିତ ପ୍ରାଇମେରୀ ଏଜୁକେସନ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ରୁ ଯୋଉଠି ପିଲାଙ୍କୁ ବଞ୍ଚିତ କରାଯାଉଛି, ଇଏ କ୍ରିମିନାଲ ଅଫେନ୍ସ ବୋଲି କାହିଁ ଧରା ନଯିବ?
କ୍ରିମିନାଲ ଅଫେନ୍ସ ତ ନିଶ୍ଚିତ ଭାବରେ। ଏ ଯେ କ୍ରିମିନାଲଟା, ଏଠି କ୍ରିମିନାଲ କିଏ? ପ୍ରକୃତ ଶିକ୍ଷକ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ଶିକ୍ଷକ ଥାଇକିରି କୁଆଡ଼େ ପଳେଇଛନ୍ତି? କେଉଁ ପରିସ୍ଥିତିରେ ସେମାନେ ସ୍କୁଲରୁ ଆବସେଣ୍ଟ ରହିଲେ ଏବଂ କାହିଁକି ଏତେ ସଂଖ୍ୟକ 189 ଜଣ ଆପଣ ଗୋଟେ ସଂଖ୍ୟା ଦେଉଛନ୍ତି? ଏଇଟା ପୁଣି ଗୋଟିଏ ସ୍ଥାନରେ ନୁହନ୍ତି ବା ଗୋଟିଏ ଡିଷ୍ଟ୍ରିକ୍ଟରେ, ଶିକ୍ଷା ଜିଲ୍ଲାରେ ନୁହେଁ, ଏଇଟା ବିଭିନ୍ନ ଓଡ଼ିଶାର ବିଭିନ୍ନ ଶିକ୍ଷା ଜିଲ୍ଲାରେ ଅଛନ୍ତି। ତାହେଲେ ଏଠି ଜଣେ ଡିଓ ବି ଇନଭଲଭ ନୁହନ୍ତି କି ଜଣେ ବିଓ ଇନଭଲଭ ନୁହନ୍ତି।
କ୍ରିମିନାଲ ଅଫେନ୍ସ କିଏ କରିଛି ତ ଆମେ ଜାଣିଛୁ। ଯେ ଶିକ୍ଷକମାନେ ଗାୟବ ଅଛନ୍ତି, କିନ୍ତୁ କ୍ରିମିନାଲ କିଏ ଆପଣ ପ୍ରଶ୍ନ ପଚାରିଲେନି। ଅର୍ଥାତ୍ ଆପଣଙ୍କର ସନ୍ଦେହ ଆହୁରି ବହୁତ ଆଡେ ଅଛି, ସେ ଦିଗକୁ ଆମେ ଯିବୁ, କିନ୍ତୁ ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି।
ମୋର ତ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବି ସ୍ୱାଗତ ବିତର୍କକୁ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ତେବେ without teacher and with mid day meal, ଇଏ ପିକନିକ ତ ହେଇପାରିବ କିନ୍ତୁ ପାଠ ପଢା ହେଇପାରିବନି।
କଥାଟା ଆଲୋଚନାଟା ଆଗକୁ ପଳାଉଛି। ମୁଁ କହିବା ପାଇଁ ଚାହୁଁଛି ଯେ ୟାର ବାସ୍ତବ ସ୍ଥିତିଟା କ'ଣ ଆଲୋଚନା ହଉ। 5 ବର୍ଷ ଭିତରେ 189 ଶିକ୍ଷକ ସ୍କୁଲରେ ନାହାନ୍ତି, ଏଇ କଥାଟା ଆଲୋଚନା ହେଉଛି।
କୁହନ୍ତୁ ତାହେଲେ ସ୍ଥିତି। ଆଜ୍ଞା।
ମୁଁ ଏଠି କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର 2001 ମସିହାରୁ ଏଇ ବ୍ୟବସ୍ଥା କଲେ। ଏଇ ଯେଉଁ କଥା ଆପଣ ଆଲୋଚନାକୁ ଆଣିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଠି ଶିକ୍ଷକ ନୁହନ୍ତି, ଏମାନେ ହେଉଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ବା କଣ୍ଟ୍ରାକ୍ଚୁଆଲ ଟିଚର।
ହଁ ହଁ
ମ୍ୟାକ୍ସିମମ୍ ଏଥିରୁ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର।
ହୁଁ
ଆପଣ ଜାଣିଛନ୍ତି ଯେ 2001 ମସିହାରୁ ରାଜ୍ୟ ସରକାର ଯେତେବେଳେ ଏଇ ବ୍ୟବସ୍ଥାଟା କଲେ, ଏଥିରେ କିଛି ମେଧାବୀ ଛାତ୍ରମାନେ ଯେଉଁମାନେ ଶିକ୍ଷକତା ଭିତରକୁ ଆସିବା ପାଇଁ ଚାହିଁଲେ, ସେମାନଙ୍କ ପାଇଁ 6 ବର୍ଷର ଚାକିରି ଅବଧି ରହିଲା ନାହିଁ, ସେମାନଙ୍କ ପାଇଁ ତାଙ୍କର ମୂଳ ଚାକିରିର ଦରମା ମଧ୍ୟ ରହିଲା ନାହିଁ।
ହୁଁ ହୁଁ
ସେମାନେ 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇବେ।
ହୁଁ
ଯେହେତୁ ସମାଜରେ ଗୋଟିଏ ଚାକିରିର ଆବଶ୍ୟକତା ଅଛି, ତେଣୁ ସେମାନେ କିଛି ପିଲା ଆପ୍ଲାଏ କଲେ, କିନ୍ତୁ ସେମାନଙ୍କ ଭିତରୁ ଅନେକ ମଧ୍ୟ ଜଏନ୍ କରିବା ପାଇଁ, ନିଯୁକ୍ତି ପାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ ନାହିଁ। ଏବଂ ସେମାନେ ଯେହେତୁ ମେଧାବୀ ପିଲା ହେଇଥିବେ, ସେମାନଙ୍କ ଭିତରୁ ଅନେକ ପିଲା ନିଯୁକ୍ତି ପାଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଦେଖୁଛନ୍ତି ଏଠି ଚାକିରି ସର୍ତ୍ତାବଳୀର ଅଭାବ ଅଛି, ଏଠି 6 ବର୍ଷର ଦରମା ନାହିଁ, ଏଠି ମୁଣ୍ଡ ବିକିକିରି କାମ କରିବାକୁ ପଡ଼ୁଛି, ଯେତେବେଳେ ଅନ୍ୟତ୍ର କୋଉଠି ପାଉଛନ୍ତି, ସେମାନେ ମଧ୍ୟ ଛାଡ଼ି ଚାଲି ଯାଉଛନ୍ତି।
ହୁଁ ହୁଁ ସାର୍, ସେ ଜାଗାରେ ଅଫିସିଆଲ ରେଜିଗ୍ନେସନ ବି ଦେଇ ପାରିଥାନ୍ତେ, ଅଫିସିଆଲ ରେଜିଗ୍ନେସନ ବି ଦେଇ ପାରିଥାନ୍ତେ।
ଇଏ କ୍ଷେତ୍ରରେ
ଛାଡ଼ି ନିଅନ୍ତୁ, ଆମେ ତାଙ୍କୁ ଏଠି କାଠଗଡ଼ାରେ ଛିଡ଼ା କରୁନୁ, ଆମେ ଆଦୌ ସେ ତାଙ୍କୁ କାଠଗଡ଼ାରେ ଏଠି ଛିଡ଼ା କରୁନୁ।
ଏକ୍ଜାକ୍ଟଲି ଆପଣ ନାଇଁ ସେଇ କଥାଟା
ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ହେଡମାଷ୍ଟରଙ୍କ କଥା କୁହନ୍ତୁ, ବିଇଓଙ୍କ କଥା କୁହନ୍ତୁ, ଡିଓଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସେମାନେ କ'ଣ କରୁଥିଲେ 5 ବର୍ଷ ପର୍ଯ୍ୟନ୍ତ? ଆପଣ ଲିଗାଲି ଆକ୍ସନ ନେଇପାରିବେ, କିନ୍ତୁ ସେଥିରେ ପିଲାଙ୍କର କ'ଣ ଗଲା? ପିଲା ତ ଲାଭ ପାଇଲେନି ନା, ପିଲା ତ ଟିଚର ପାଇଲେନି ନା।
ନିଶ୍ଚିତ ଭାବରେ ମୁଁ ରାଜଶ୍ରୀ ଆପଣଙ୍କ ସହିତ ଏକମତ ହେବି ଯେ ରାଜ୍ୟ ସରକାରଙ୍କର ଗୋଟେ ମନିଟରିଂ ଟିମ୍ ଅଛି ଏବଂ ଯେଉଁମାନେ ଆସୁନାହାନ୍ତି ସେମାନେ ଯେ କୁଆଡ଼େ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି, ନିଖୋଜ ଯାଇଛନ୍ତି, ଏଭଳି ଶବ୍ଦ ଶିକ୍ଷକମାନଙ୍କ ପାଇଁ ବ୍ୟବହାର କରନ୍ତୁନି।
ହୁଁ
ସେମାନେ ନିଶ୍ଚିତ ଭାବରେ ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଛନ୍ତି ଯେ ମୁଁ ଏଠୁ ରିଜାଇନ୍ ଦେଇ ଯାଉଛି।
ହୁଁ
ରାଜ୍ୟ ସରକାରଙ୍କର ଯେଉଁ ମନିଟରିଂ ଟିମ୍ ଅଛି, ସେ ତାକୁ ହଜେଇ ଦେଇଛନ୍ତି।
ତ 189 ଶିକ୍ଷକଙ୍କର ହଜେଇ ଦେଇଛନ୍ତି?
ସେ ସେମାନଙ୍କର ଦେଇଥିବା ତାଙ୍କର ଯେଉଁ ପ୍ରତ୍ୟାହାର ପତ୍ର ସେକୁ ହଜେଇ ଦେଇଛନ୍ତି। ସେମାନେ ବର୍ତ୍ତମାନ ଖୋଜା ହେବା ଦରକାର ଯେ ସେମାନଙ୍କ ପାଖରେ କାହିଁକି ଖବର ନାହିଁ। ଆପଣ ଯାହା କହୁଥିଲେ, ଭଟ୍ଟ ଭାଇ କହୁଥିଲେ, ମୁଁ ତାଙ୍କ କଥା ସହିତ ଏକମତ ହେଉଛି ଯେ ଡିଓ ଅଛନ୍ତି ଜିଲ୍ଲା ସ୍ତରରେ, ବିଓ ମାନେ ଅଛନ୍ତି, ଏବିଓ ଅଛନ୍ତି ବ୍ଲକ ସ୍ତରରେ ଏବଂ ତାଙ୍କର ବିଆରସିସି, ସିଆରସିସି ଅଛନ୍ତି।
ହୁଁ
ଏତେ ପ୍ରକାର ଯେଉଁ ମନିଟରିଂ ଟିମ୍ ଥିବାବେଳେ ପ୍ରତ୍ୟେକ ଦିନ ସିଆରସିସି ମାନେ ତାଙ୍କ କ୍ଲଷ୍ଟରରେ ଜଣେ ସିଆରସିଙ୍କ ଅଧୀନରେ ମାତ୍ର 5ଟି କି 6ଟି ସ୍କୁଲ ଅଛି ଏବଂ ତାଙ୍କ ନଖ ଦର୍ପଣ ଭିତରେ ସ୍କୁଲ ଅଛି।
ହୁଁ ହୁଁ
ସେ ପ୍ରତିଦିନ ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରିକି ଶିକ୍ଷକ ଉପସ୍ଥାନ ଦେଖନ୍ତି ଏବଂ ସେ ସ୍କୁଲରେ ଯାଇକରି ମଧ୍ୟ ମଡେଲ ଟିଚିଂ ଦିଅନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆମେ କହିଲୁ ନା ଯେଉଁ ଶିକ୍ଷକମାନେ ଯାଇଛନ୍ତି ଆମେ ତାଙ୍କୁ କାଠଗଡ଼ାରେ ଆଦୌ ଛିଡ଼ା କରୁନାହୁଁ, କିନ୍ତୁ ଯେଉଁମାନେ ତଦନ୍ତ କରିବା କଥା ସେମାନେ କ'ଣ କରୁଛନ୍ତି?
ଯଦି ସେଇ ସ୍କୁଲକୁ ମଡେଲ ଟିଚିଂ ଦେବା ପାଇଁ ଯାଇଛନ୍ତି,
5 ବର୍ଷ ହେଲାଣି ପିଲାମାନେ ଶିକ୍ଷକ ପାଉନାହାନ୍ତି, ପିଲାମାନେ ପାଠ ପଢୁନାହାନ୍ତି, ତାର ଅର୍ଥ କ'ଣ?
ମୁଁ ଆପଣଙ୍କ ସହିତ ଏକମତ ହେଉଛି।
ଅଫିସିଆଲ ରେଜିଗ୍ନେସନ ବି ଯିବା କଥା ଯଦି କିଏ ଚାକିରି ଛାଡୁଛନ୍ତି।
ସେମାନେ କର୍ତ୍ତବ୍ୟ ନିଶ୍ଚିତ
ଆପଣ କହିଲେ ଯେ କଣ୍ଟ୍ରାକ୍ଚୁଆଲ ଟିଚର ପିଲାଙ୍କ ପାଇଁ, କିନ୍ତୁ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା ପୁରା ସରକାରୀ ହୁଅନ୍ତୁ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୁଅନ୍ତୁ, ଶିକ୍ଷକଙ୍କର କୌଣସି ଅଲଗା ଅଲଗା ସଂଜ୍ଞା ନଥାଏ ସାର୍।
ନିଶ୍ଚିତ ଭାବରେ ସେମାନେ କର୍ତ୍ତବ୍ୟରେ
ଆପଣ ଭେରାଇଟି ଅଫ ଟିଚର୍ସ ଥାଇ ପାରନ୍ତି, କଣ୍ଟ୍ରାକ୍ଚୁଆଲ ଥାଇ ପାରନ୍ତି, ସେ କଥା ତ ସରକାର ବୁଝିବେ।
ନିଶ୍ଚୟ।
ପିଲା କ'ଣ ପାଇଲେ?
ନାଇଁ, ମୁଁ ସେଇ କଥା କହୁଛି, ପିଲାଙ୍କର ଯୋଉ ଅବହେଳା ହେଲା, ଏଇଟା କୋଉ ଜାଗାରେ ଜଣେ ଲୋକ ଯିଏ ଚାହିଁଲା ଚାକିରି କରିବା ପାଇଁ ସେ ରହିଲା, ଯିଏ ନ ଚାହିଁଲା ସେ ଚାଲିଗଲା। ଆମେ ତାଙ୍କୁ କାଠଗଡ଼ାକୁ ଟାଣୁନେ। କିନ୍ତୁ ସରକାରଙ୍କର ଯୋଉ ମନିଟରିଂ ଟିମ୍ ଅଛି, ସରକାର ଯୋଉ ନୀତି ପ୍ରତି ଖବର ପାଇବା କଥା ଏବଂ ତାକୁ ଟ୍ରାକିଂ କରିବା କଥା, ସେମାନଙ୍କର ବିଓ ପାଖକୁ, ଡିଓ ପାଖକୁ ଲିଷ୍ଟ ଆସିବା କଥା, ଅମୁକ ସ୍କୁଲର ଅମୁକ ଶିକ୍ଷକ ନାହାନ୍ତି ଏବଂ ସେ ଚାଲି ଯାଇଛନ୍ତି, ସେ ସମ୍ପର୍କରେ ସରକାର ପଦକ୍ଷେପ ନେବା କଥା। ତେଣୁ ସରକାରୀ ଅବହେଳା ହେଇଛି, ସରକାରୀ ଯୋଉ ମନିଟରିଂରେ ନିଶ୍ଚିତ ଭାବରେ ଅବହେଳା ଅଛି ଏବଂ ସେ ଅବହେଳା ଯୋଗୁଁ
ସାର୍, ଏଇଠି ଶ୍ରୀଯୁକ୍ତ ଭଟ୍ଟ ଆଉ ଏକ କଥା ମଧ୍ୟ ଉଠାଇଲେ, କିଛି ଦରମା ପାଉଛନ୍ତି, କିଛି ପାଉନାହାନ୍ତି, ଏବଂ ତାଙ୍କ ପାଖେ କାଳେ ପ୍ରମାଣ ବି ଅଛି, ଯୋଉ ପ୍ରମାଣ ଯଦିଓ ସେ ଏବେ ଓଟିଭି ପ୍ଲାଟଫର୍ମରେ ଦେବା ପାଇଁ ରାଜି ନୁହନ୍ତି, କିନ୍ତୁ ତାଙ୍କ ପାଇଁ ପ୍ରମାଣ ଅଛି ଯେ ଭୁବନେଶ୍ୱରରେ କିଛି ଶିକ୍ଷକ ଆସି ରହୁଛନ୍ତି, ଯେଉଁମାନେ କିନ୍ତୁ ଯେଉଁଠି ସ୍କୁଲ ଯିବା କଥା, ପିଲାଙ୍କୁ ପାଠ ପଢ଼ାଇବା କଥା, ସେଠିକି ଯାଉନାହାନ୍ତି, କିନ୍ତୁ ଦରମା ନେଉଛନ୍ତି।
ମୁଁ ତ ଟିକେ ପ୍ରକାଶ ଭାଇଙ୍କ କଥାରେ ଟିକେ ଗୋଟେ କଥାରେ ଦୁଇ ମତ ହେବି ଯେ ପ୍ରକାଶ ଭାଇ କହୁଛନ୍ତି ଯେ ସିଏ ଶିକ୍ଷକମାନେ ଯେଉଁମାନେ ଏଇ 189 ଭିତରେ ଆସୁଛନ୍ତି, ସେମାନେ ରେଜିଗ୍ନେସନ ଦେଇଛନ୍ତି କିମ୍ବା ସେମାନେ ଅଫିସିଆଲି ଜଣେଇକି ବାହାରକୁ ଯାଇଛନ୍ତି।
ତାଙ୍କୁ ହଜେଇ ଦେଇଛନ୍ତି ରେଜିଗ୍ନେସନ କାଳେ।
କିନ୍ତୁ ଦେଖନ୍ତୁ, ସରକାରୀ ନୀତି ନିୟମ ଭିତରେ ବହୁତ କିଛି ଜିନିଷ ଅଛି। ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ ନ କରାଯାଇଛି, ସେମାନଙ୍କୁ କୁହା ନ ଯାଇଛି ଯେ ତୁମେ ବର୍ତ୍ତମାନ ଶିକ୍ଷକତା କରିବା ପାଇଁ ଆଉ ତମର ରେଜିଗ୍ନେସନ ଆକ୍ସେପ୍ଟ ହେଲା, ତମେ ଯାଇପାର, ସେତେବେଳେ ଖାଲି ରେଜିଗ୍ନେସନ ଦେଇଦେଇକି ଘରୁ ପଳେଇ ଆସିଲେ ହେବନି ଆଜ୍ଞା। ଆପଣ ଗୋଟେ ଦାୟିତ୍ୱ ନେଇଛନ୍ତି। ଆପଣ ଯାହା କହିଲେ କୌଣସି କାଟାଗୋରୀ ହେଇପାରେ, ଆମେ ଆଜ୍ଞା ବଦର କରୁନୁ, କୌଣସି କାଟାଗୋରୀ ହେଇପାରେ। ଆମେ ଜଣେ ଅଭିଭାବକ ହିସାବରେ ଆମେ ଚାହିଁବୁ କ୍ୱାଲିଟି ଏଜୁକେସନ ଏବଂ ଠିକ୍ ଟାଇମ୍ରେ ଏଜୁକେସନ ମିଳୁ। ଯିଏ ଶିକ୍ଷକ ହୁଅନ୍ତୁ ନା କାହିଁକି, ଯଦି ସେ ଜାଣିଥିଲେ ଯେ ଆମେ ବହୁତ ହାୟର ଷ୍ଟଡି କରିଛୁ ଏବଂ ବହୁତ ଭଲ ଚାକିରି କରିବାର ଅଛି, ତାହେଲେ ଶିକ୍ଷକ ଲାଇନକି ଆସିବାର ନଥିଲା। ତେଣୁ ମୁଁ ଭାବୁଛି ସମ ପରିମାଣରେ ଦୁଇ ଜଣ ଦାୟୀ ଆଜ୍ଞା। ଆପଣ ଯେଉଁମାନେ ଭାବୁଛନ୍ତି ଆଜ୍ଞା, ନାଇଁ, ନାଇଁ ଆଜ୍ଞା, ନା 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 ଆଜ୍ଞା,
ନାଇଁ, ଭଲ ସୁଯୋଗ ଅଛି, ଯାଆନ୍ତୁ କାହା ପାଖରେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଅଫିସିଆଲି ରେଜିଗ୍ନେସନ ତ ଦେବେ।
ଏକ୍ଜାକ୍ଟଲି ରେଜିଗ୍ନେସନ ଦେଲେ ହବନି ଆଜ୍ଞା, ରେଜିଗ୍ନେସନ ଆକ୍ସେପ୍ଟ କରିବାକୁ ପଡ଼ିବ।
ରାଇଟ୍।
ଆପଣ ଜାଣିଛନ୍ତି ଆଜିକା ଦିନରେ ଯଦି ଜଣେ ଡକ୍ଟର ରେଜିଗ୍ନେସନ ଦେବାକୁ ପଡ଼ିବ, ସେ ବର୍ଷେ ପର୍ଯ୍ୟନ୍ତ ୱେଟ୍ କରୁଛି ରେଜିଗ୍ନେସନ ଆକ୍ସେପ୍ଟ ହେବା ପାଇଁ। ତାର ନୀତି ନିୟମ ଅଛି ଆଜ୍ଞା। ମୁଁ ପ୍ରକାଶ ଭାଇ ଏଇ କଥାରେ ଦ୍ୱିମତ ହେବି, ଆଉ ସବୁ କଥାରେ ମୁଁ ଏକମତ ପ୍ରକାଶ ଭାଇଙ୍କର।
ତାପରେ ପବ୍ଲିକ ମନି ୱେଷ୍ଟେଜ କାହିଁକି ହବ?
ଏକ୍ଜାକ୍ଟଲି ଆମେ ଚାହୁଁଛୁ ଗୋଟେ ଶିକ୍ଷାଗତ ବ୍ୟବସ୍ଥାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହଉ,
ଦରମା ତ ଦଉଛନ୍ତି, ପିଲାଙ୍କୁ ପାଠ କାହିଁ ପଢେଇବେନି?
ନାଇଁ, ଦରମା ନାହିଁ, ସେମାନେ ଦରମା ନିଅନ୍ତି ନାହିଁ।
ସମସ୍ତେ ଗୁରୁ
କାହାକୁ
କାରଣ ପ୍ରତି ମାସରେ
ଦାୟିତ୍ୱ ନିଅନ୍ତି।
ମିଳୁନି ଶ୍ରୀଯୁକ୍ତ ମହାନ୍ତି?
ତାଙ୍କର ଯେହେତୁ ନାଇଁ ଆଟେଣ୍ଡାନ୍ସ, ଯୋଉ ଦିନଠୁ ତାଙ୍କର ଆଟେଣ୍ଡାନ୍ସ ବନ୍ଦ ଅଛି, ପ୍ରତି ତା ପର ମାସରେ ବିଲ୍ ଯିବ ନାହିଁ, ତେଣୁ ସେମାନେ ଦରମା ନେଉନାହାନ୍ତି।
ହଁ, ସେଇ ପ୍ରଶ୍ନ ତ ଆମେ କରୁଛୁ ଯେ ରେଜିଷ୍ଟର ଯେତେବେଳେ ମେଣ୍ଟେନ୍ ହଉନଥିବ, ସେ 89 ଶିକ୍ଷକ ଦରମା ବି ନଉନଥିବେ, କିନ୍ତୁ ବାସୁଦେବ ଭଟ୍ଟ କହୁଛନ୍ତି ତାଙ୍କ ପାଖରେ କାଳେ ପ୍ରମାଣ ଅଛି ଶିକ୍ଷକ ଦରମା ବି ନଉଛନ୍ତି, କିନ୍ତୁ ଚାକିରିକୁ ବି ଯାଉନାହାନ୍ତି।
ଆମେ ଗୋଟେ ଭୁଲ ଚର୍ଚ୍ଚାକୁ ଆସିବା ଉଚିତ ନୁହଁ, କାରଣ ଯୋଉ ମାସରେ ସେମାନେ ନାଇଁ ନା ତାଙ୍କର ନା ସେମାନଙ୍କ ସପକ୍ଷରେ ଦରମା ଯାଉନାହିଁ, ଦରମା ଯାଉନି।
ଓକେ, ଚାକିରିରୁ କାହିଁ ବାହାର କରାଇନି?
ଯୋଉ କଥା ଶ୍ରୀଯୁକ୍ତ ଭଟ୍ଟ ଭାଇ କହୁଛନ୍ତି, ହଁ ବାସ୍ ସେଇଠି ଲାକୁନା ଅଛି, ସେଇଠି ସରକାରୀ ସ୍ତରରେ ନିଶ୍ଚିତ ଭାବରେ ସରକାର ପ୍ରତିଦିନ ନିଯୁକ୍ତି କରୁନାହାନ୍ତି।
ଚାକିରିରୁ କାହିଁ ବାହାର କରାଇନି? 5 ବର୍ଷ ହେଲାଣି ପିଲାଙ୍କ ପାଇଁ ଅନ୍ୟ ଏକ ଶିକ୍ଷକ ଲୋଡ଼ା ନା ଲୋଡ଼ା ନାହିଁ, ରିପ୍ଲେସମେଣ୍ଟ କାହିଁ?
ସରକାର ଗୋଟେ ସମୟରେ 2001 ମସିହାରେ, 2004 ମସିହାରେ, 5 ମସିହାରେ ଏବଂ 8 ମସିହାରେ, 11 ମସିହାରେ ଏଇଭଳି ସବୁ ଗୋଟେ ଗୋଟେ ସମୟରେ ନିଯୁକ୍ତି କରନ୍ତି।
ତାହେଲେ ସେ 5 ବର୍ଷରେ ଯୋଉ ପିଲା ପାଠ ପଢିଲେ, ସେ 4 ବର୍ଷରେ ଯୋଉ ପିଲା ପାଠ ପଢିଲେ, ସେମାନେ ତାଙ୍କର ମ୍ୟାଥ ଟିଚରକୁ ପାଇବେନି, ଇଂଲିଶ ଟିଚରକୁ ପାଇବେନି, ସାଇନ୍ସ ଟିଚରକୁ ପାଇବେନି, କଣ ପଢିବେ, ରେଜଲ୍ଟ କଣ କରିବେ?
ଯାହା ଭ୍ୟାକେନ୍ସି ଥାଏ ସେ ଭ୍ୟାକେନ୍ସିକୁ ସର୍ଟ ଆଉଟ୍ କରିକିରି ନିଶ୍ଚିତ ଭାବରେ କ୍ଷତି ଘଟିଛି, ନିଶ୍ଚିତ ଭାବରେ କ୍ଷତି ଘଟିଛି ଏବଂ ସେ ଜାଗାରେ ମନିଟରିଂ କରିକିରି ତାକୁ ପୁଣି ଆମାଲଗେସନ କରିକିରି କୋଉ କୋଉ ଜାଗାରେ ଶିକ୍ଷକ ନାହାନ୍ତି ଆମେ ତାକୁ ମନିଟରିଂ କରିକିରି ଦେବା ଦରକାର ଥିଲା।
ପୁଣି ଥରେ ଯିବାକୁ ଚାହିଁବୁ ଲକ୍ଷ୍ମୀଧର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। କାମ ସମାନ କିନ୍ତୁ ବିଭ୍ରାନ୍ତିକରଣ ବହୁତ ଏବଂ ଦରମା ବି ଅନେକ ଭ୍ୟାରିଏସନରେ ମିଳୁଛି, ଯାହା ପ୍ରକାଶ ମହାନ୍ତି ଉଠାଇଲେ, ଆମେ ବି ସେ କଥା ଏରେ ଏକମତ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପିଲାମାନେ କାହିଁକି ବିମୁଖ ହେଉଛନ୍ତି ସ୍କୁଲକୁ, ତାହା ତ ବୁଝା ପଡୁଛି, ତାହା ଜଳଜଳକି ଅନେକ ବାର ଆମେ ସେ କାରଣ ଉପରେ ଡିସ୍କସନ କରୁଛେ, ହେଲେ ଶିକ୍ଷକମାନେ ବିମୁଖ ହେଉଛନ୍ତି ସ୍କୁଲ ପାଇଁ,
ଶୁଣନ୍ତୁ, ମୁଁ ପ୍ରକାଶ ବାବୁଙ୍କ ପ୍ରକାଶ ବାବୁ କେତେକ ତଥ୍ୟ ଉପସ୍ଥାପନ କଲେ, ତାହା ବିଚାରଯୋଗ୍ୟ।
5 ବର୍ଷ ହେଲାଣି ଆସୁନାହାନ୍ତି।
କିନ୍ତୁ ମୋର କହିବାର କଥା ହେଉଛି, ଆପଣଙ୍କର ଆଜିର ଯେଉଁ ଟାଇଟେଲ ଦେଇଛନ୍ତି କୁଆଡ଼େ ଗଲେ ମାଷ୍ଟ୍ରେ, ଏ ଯେଉଁ ମାଷ୍ଟର ଦଳଟି 189 ଜଣ ଅଛନ୍ତି, ସେମାନେ ପୁରାପୁରି କଣ୍ଟ୍ରାକ୍ଚୁଆଲ ଟିଚର ନା ସେମାନେ ଶିକ୍ଷା ସହାୟକ ନା ସେମାନେ permanent teacher of a school?
ମାଷ୍ଟ୍ରେ
ମୁଁ ସେ କଥାଟା ଜାଣିବାକୁ ଚାହୁଁଛି।
କଣ୍ଟ୍ରାକ୍ଚୁଆଲ ଟିଚର।
ଯଦି ସେମାନେ କଣ୍ଟ୍ରାକ୍ଚୁଆଲ ଟିଚର ହେଲେ ଆଜ୍ଞା, 5 ବର୍ଷର ପ୍ରଶ୍ନ କାହିଁକି ଉଠୁଛି? ତାଙ୍କର ତ କଣ୍ଟ୍ରାକ୍ଟ ରହୁଛି 11 ମାସ ପର୍ଯ୍ୟନ୍ତ। 11 ମାସ ପରେ ତାଙ୍କର କଣ୍ଟ୍ରାକ୍ଟଟା ନବୀକରଣ ହେବା କଥା। ଯଦି 11 ମାସରେ ସେମାନେ ନ ଆସିଲେ ତାଙ୍କ ଚାକିରିଟା ସେଇଠି ଗଲା, ଆଉ ଫର୍ଦର ସେମାନଙ୍କର
ସେଇ ପ୍ରଶ୍ନ ତ ଆମେ ଫାଷ୍ଟରୁ ଉଠାଉଛୁ ଯେ 5 ବର୍ଷ ହେଲାଣି ଚାକିରି କେମିତି ଅଛି?
5 ବର୍ଷ ହେଲା ଚାକିରି କେମିତି? ଯଦି ଚାକିରି ଅଛି ତାହେଲେ ଇଏ ନିଶ୍ଚିତ କୌଣସି ପିସି କାରବାର ଚାଲିଛି, ଯୋଉଠି ପ୍ରଶାସନର ହାତ ଅଛି ଏବଂ ଶିକ୍ଷକଙ୍କର ହାତ ଥିବ, ପ୍ରଧାନ ଶିକ୍ଷକଙ୍କର ଥିବ, ଅଭିଭାବକଙ୍କର ଥିବ, ସମସ୍ତଙ୍କର ଥାଇପାରେ ଏଠି।
ହଁ ହଁ
ତେଣୁ ଆମେ ସେ ପଙ୍କରେ ପଶିବାନି, ଆମେ ଜାଣିବାକୁ ଚାହିଁବା ବର୍ତ୍ତମାନ ଯୋଉ କୁଆଡ଼େ ଗଲେ ଶିକ୍ଷକ ଆମେ କହୁଥାଏ, ସିଏ କୋଉ ଭଳି ଶିକ୍ଷକ? ଯଦି ସମସ୍ତେ କଣ୍ଟ୍ରାକ୍ଚୁଆଲ, ତାହେଲେ ସେ କଣ୍ଟ୍ରାକ୍ଟ ଟିଚର ଆମର 2001ରୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟ୍ ହେଉଛନ୍ତି ବୋଲି ପ୍ରକାଶ ବାବୁ କହିଲେ। ତାହେଲେ 2001ରୁ ହେଲେ କଣ୍ଟ୍ରାକ୍ଟ ଟିଚର ତ ଜିଲ୍ଲା ୱାଇଜ୍ ହେଉଥିଲେ, ବିଓ।
ଆପଣ ଏକ କଥା ମଧ୍ୟ ଉଠାଇଲେ ପ୍ରଥମରୁ ଯେ ଶିକ୍ଷକ ଥିଲେ ତ, ତାହେଲେ ନା କେମିତି ଆସୁଛି?
ହଁ, ମୋର ତ ସନ୍ଦେହ ହଉଛି।
ନା, ଆପଣଙ୍କର କାହିଁକି ସେ ସନ୍ଦେହ ହଉଛି?
ସନ୍ଦେହ ହଉଛି, 5 ବର୍ଷ ଯାଏଁ ଚାଲିଗଲେ ସେ ସ୍କୁଲ ଚାଲିଲା କେମିତି? ଯଦି ଆମେ 10ଟା ପିଲା ହେଲେ ଏବେ ସ୍କୁଲଟା ବନ୍ଦ କରିଦେଉଛୁ।
କାହିଁକି ଏମିତି ତ ଆମେ ଅନେକ ଏକ୍ଜାମ୍ପଲ ଢେଙ୍କାନାଳ ସ୍କୁଲର ମଧ୍ୟ ଦେଖେଇଛୁ, ଯେଉଁଠି 30 ଜଣ ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ, ପାଞ୍ଚଟି ସ୍କୁଲକୁ ମାତ୍ର ପାଞ୍ଚଟି କ୍ଲାସକୁ ମାତ୍ର ଜଣେ ଶିକ୍ଷକ। ଇଏ କଣ ନୂଆ କଥା କି?
ଯଦି ଜଣେ ଶିକ୍ଷକ, ତାହେଲେ ସରକାର କଣ କରୁଥିଲେ ସେଠି? ଯଦି 500 ପିଲାକୁ କି 200 ପିଲାକୁ ଜଣେ ଶିକ୍ଷକ ଅଛି, ସେଠି ଆଗ ସ୍କୁଲଟାକୁ ବନ୍ଦ କରିଦେଇକିରି ପିଲାଙ୍କୁ ଅନ୍ୟଠି ଦେଲେନି? ପିଲାଙ୍କ ପାଠ ପଢା କ୍ଷତି କରୁଛନ୍ତି ସେଠି।
ଏଥର ମାଟ୍ରିକରେ 82ଟି ସ୍କୁଲରେ ଫଳ ଶୂନ।
ନା, ଏସବୁ କଥା ନୁହେଁ।
ପିଲାମାନେ ବିମୁଖ ସ୍କୁଲ ପ୍ରତି କାହିଁକି ହେବେନି? କାହିଁକି ହେବେନି? ଇଏ କଣ ଏକ ବଡ ରିଜନ ନୁହେଁ କି? ଯଦି ଶିକ୍ଷକ ରହିବେନି, ପିଲା ପାଠ ପଢିବାକୁ କାହିଁକି ଯିବେ? ଯଦିଓ 91% ସରକାରୀ ସ୍କୁଲରେ ପଢୁଛନ୍ତି, 9% ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେ 91% ବୋଧହୁଏ ବାଧ୍ୟ ଯିବା ପାଇଁ ସରକାରୀ ସ୍କୁଲକୁ, ସେଥିପାଇଁ ଯାଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ।
ନିଶ୍ଚୟ, ଆପଣ ଯଦି ଦେଖିବେ, ତାର ଯଦି ଫିଗର ଦେଖିବେ, ଦିଲ୍ଲୀରେ 40% ହେଲା ବେଳକୁ ଓଡ଼ିଶାରେ 9%, 9 point something percent ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 91% ଲୋକ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି।
ଏଠି କାରଣ ଖୋଜା ଯାଉଛି ଯେ ପିଲା କାହିଁ ଡ୍ରପ୍ ଆଉଟ୍ ହଉଛନ୍ତି, ହେଲେ ଏଠି ଶିକ୍ଷକ ଡ୍ରପ୍ ଆଉଟ୍।
ନାଇଁ, ପିଲା ତ ଡ୍ରପ୍ ଆଉଟ୍ ବହୁତ ଅଛନ୍ତି। ଆମକୁ ବହୁତ କିଛି କାମ କରିବାର ଅଛି।
ଏଠି କିନ୍ତୁ ଶିକ୍ଷକ ଡ୍ରପ୍ ଆଉଟ୍।
ଶିକ୍ଷକ ଡ୍ରପ୍ ଆଉଟ୍ କୁହାଯିବନି, ଏମାନେ ନେଗ୍ଲିଜେନ୍ସ କୁହାଯିବ। କାହିଁକି ନା ଶିକ୍ଷକ ଯଦି ଯୋଉ ଶିକ୍ଷକମାନେ ଭାବୁଛନ୍ତି ଯେ ମୋତେ ଲାଗୁନି ଏମାନେ ସେଇ ଶିକ୍ଷକ ରିଟାୟାର୍ଡ ପରେ କଣ୍ଟ୍ରାକ୍ଚୁଆଲ, ଏମାନେ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ପାଇଥିବେ ଯେଉଁ କଣ୍ଟ୍ରାକ୍ଚୁଆଲ ହିସାବରେ। କ'ଣ ଏକ୍ଜାକ୍ଟ ଡାଟା କଲେକ୍ସନ କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ତ ତଥ୍ୟ ନାହିଁ। 189 ଜଣ ଯେଉଁ ଶିକ୍ଷକ ବର୍ତ୍ତମାନ ଫେରାର ଅଛନ୍ତି ବୋଲିକି ଖବରକାଗଜରେ, ଗଣମାଧ୍ୟମରେ ଏବଂ ତଦନ୍ତ ରିପୋର୍ଟରେ ଜଣାପଡ଼ୁଛି, ସେମାନେ ମଧ୍ୟ ମୁଁ ଭାବୁଛି ଆପଣ ଦୁଇଟି କଥାକୁ ଯାଆନ୍ତୁ, ସେମାନେ ଟର୍ମିନେଟ୍ ହେବା ଆବଶ୍ୟକତା ଅଛି, ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ୍ ଟର୍ମିନେସନ ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ ମନିଟରିଂରେ ଅବହେଳା କରିଛନ୍ତି, ସେମାନଙ୍କୁ ଯଦି ଗୋଟେ ଏକ୍ଜାମ୍ପଲ ଆକ୍ସନ ନ ନିଆଯିବ, କାହିଁକିନା ସେମାନେ ହିଁ ଦାୟୀ। ଶିକ୍ଷା ବ୍ୟବସ୍ଥାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଅଣାଯାଇଛି 2014 ପରଠାରୁ। ଯଦି ଏଇ ବ୍ୟବସ୍ଥାରେ ପୁଣି ଏଇ ବର୍ଷ ହେଲାଣି ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଉଛି, GPS ଲଗାହେଇଛି ସବୁ ସ୍କୁଲରେ, ସବୁ ସ୍କୁଲରେ ମନିଟରିଂ ହେଉଛି, ଏଥିରେ କିଛି ଅସାଧୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଥାଇପାରନ୍ତି। ତେଣୁ ଆମେ ତାକୁ ଗୋଟେ
କିନ୍ତୁ ହେଡମାଷ୍ଟର ମାନେ ବା କହୁଛନ୍ତି ଆମେ ନୋଟିସ କରିଛୁ।
ଆଜ୍ଞା, ନୋଟିସ୍ କାହାକୁ ଯଦି ଜଣେଇଛନ୍ତି, ପ୍ରମାଣ ଦେବାକୁ ପଡ଼ିବ।
ଆମେ ବିଏଙ୍କୁ ଜଣେଇଛୁ।
ତେଣୁକରି ବିଓ ବି ଆକାଉଣ୍ଟେବଲ ଫିକ୍ସ ହେବା ଦରକାର। ବିଓ ଭୁଲ କରିଛନ୍ତି।
ଯେହେତୁ ସରକାରୀ ଲେଟରଟି ଆସିଛି, ତାମାନେ ଜଣେଇଥିବେ।
ତେଣୁ ପ୍ରକାଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ସେ ଓସ୍ତା ଏବଂ ବଡ଼ ଶିକ୍ଷକ ସଂଘର ନେତୃତ୍ୱ ନେଉଛନ୍ତି, ସେ ଏଇ ବିଷୟରେ ନିହାତି ଆଗକୁ ବଢ଼ିବା ଦରକାର। ମୁଁ ମଧ୍ୟ ପ୍ରକାଶ ଭାଇଙ୍କୁ ଅନୁରୋଧ କରି, ପ୍ରକାଶ ଭାଇ, ଆମର ଏମିତି ମଧ୍ୟ ଶିକ୍ଷକ ଅଛନ୍ତି ଯେଉଁମାନେ 25 ବର୍ଷ ପର୍ଯ୍ୟନ୍ତ ବହୁତ ଅଲଗା ଜିଲ୍ଲାରେ କାମ କରିସାରିଲେଣି, ତାଙ୍କର ତାଙ୍କର ମଧ୍ୟ ଟ୍ରାନ୍ସଫର ଲାଗୁ ହେବାର ଆବଶ୍ୟକତା ଅଛି।
ଟ୍ରାନ୍ସଫର ବି ହଉନି।
ଆଜି ସରକାର ମଧ୍ୟ ତାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର।
ଜଣେ ମାଲକାନଗିରିରେ ଯଦି 20 ବର୍ଷ କାମ କରିବେ, ତାର ଭୁବନେଶ୍ୱରରେ କାମ କରିବାର ମଧ୍ୟ ଅଧିକାର ଅଛି।
ମାଲକାନଗିରିରେ, କୋରାପୁଟ
ଶ୍ରୀଯୁକ୍ତ ବେହେରା, ଆପଣ କିଛି କହୁଛନ୍ତି?
ସେଇଟା ମଧ୍ୟ ଠିକ।
ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ପ୍ରକାଶ ବାବୁ ଗୋଟିଏ ଭ୍ୟାଲିଡ ପଏଣ୍ଟ କହିଲେ ଯେ ତା ଦେହରୁ ବହୁତ ଯୋଗ୍ୟ ପିଲା ଥିଲେ, ସେମାନେ 6 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ରେଗୁଲାର ହେବା ପାଇଁ ସେମାନେ ଅନ୍ୟ ଆଡ଼େ ଚାକିରି ପାଇ ଚାଲିଗଲେ। ତାଙ୍କର ବର୍ଷକ ପରେ ଆଉ କେବେ କଣ୍ଟ୍ରାକ୍ଟଟା ରିନ୍ୟୁ ହେଇନଥିବ, ସେମାନେ ରେଜିଗ୍ନେସନ ଦେଇକି ଯାଇଥିବେ ବା ଆଉ ଆମର କଣ୍ଟ୍ରାକ୍ଟ ତ ରେଜିଗ୍ନେସନ ହେଲାନି, ଆମେ କାହିଁ ରହିବୁ?
ରେଜିଗ୍ନେସନ ଦେଇଥିଲେ ତ ଅଫିସିଆଲ ଜଣା ପଡିଥାନ୍ତା ଯେ ଏଇ ଶିକ୍ଷକ ଆଉ ନାହାନ୍ତି।
ବାସ୍। ତାହେଲେ ଏବେ ଏ ରିପୋର୍ଟଟା ଠିକ କି ନାହିଁ, ତାକୁ ଆମେ ଜାଣିବାକୁ ପଡ଼ିବ। ରିପୋର୍ଟ ଖାଲି ଦେଇ ଦେଇକିରି ମାର ମାର ଭଣ୍ଡାରୀକୁ ମାର ହେଲେ ହବ ନାହିଁ। ଆମେ ଦେଖିବା ଶିକ୍ଷକ ପ୍ରକୃତରେ ଥିଲେ ନା ନାହିଁ, ନା ଭୁଲରେ ସେଠି ଶିକ୍ଷକଙ୍କ ନାଁ ଗଡ଼େଇକିରି ପଇସା ନିଆଯାଉଥିଲା ସରକାରଙ୍କଠୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ସରକାରଙ୍କର ଆଡମିନିଷ୍ଟ୍ରେସନ ଯିଏ ରହିଲା, ଇଏ ସବୁ ସରକାରୀ ସ୍କୁଲର କଥା, ଏଠି ଏଡେଡ୍ ସ୍କୁଲର କଥା କି ବ୍ଲକ ଗ୍ରାଣ୍ଟ ସ୍କୁଲର କଥା, ଏସବୁର କଥା ଉଠୁନି। ଏସବୁ ସରକାରୀ ସ୍କୁଲରେ ସରକାର ୟାଙ୍କୁ
ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ୱାର୍କ କଲଚର ନ ରହିଲେ ବିଆରଏସ୍ ଦେଇଦେବି।
ହଁ, ଦିଅନ୍ତୁ, ଦବାଟା ଉଚିତ। ଦବାଟା ଉଚିତ।
କିନ୍ତୁ ସେ ଜାଗାରେ 5 ବର୍ଷ ହେଲାଣି ଶିକ୍ଷକ ନାହାନ୍ତି, ତାଙ୍କ ଚାକିରି ଅଛି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି।
ନାଇଁ, ତାଙ୍କ ଚାକିରି ଜମା ନାହିଁ। ରାଜ୍ୟ ସରକାର ବହୁ ବିଳମ୍ବରେ ଏଇ କଥାଟା କହୁଛନ୍ତି। ଯୋଉ କଥାଟା କହୁଥିଲେ ସାର୍ କହୁଥିଲେ ଯେ ଯେଉଁମାନେ ଚାକିରି କରିଛନ୍ତି, ସେ ଦୁଇଟା ତିନିଟା କାରଣ ହେଇପାରେ। ଗୋଟେ ଖାଲି କେବଳ ଗୋଟିଏ କାରଣକୁ ଏମିତି ଆମେ ଦେଖିଲେ ଚଳିବନି। କାରଣ ହେଇପାରେ ଯେ ସେମାନେ ବହୁ ଦୂର ଦୂରାନ୍ତରେ ଚାକିରି ପଡ଼ିଛି ତାଙ୍କର, ଖୁବ୍ କମ୍ ପଇସା, ସ୍ୱଳ୍ପ ବେତନରେ ଏତେ ଦୂର ଦୂରାନ୍ତରେ ଯାଇକରି କାମ କରିବା ତାଙ୍କ ପାଖରେ ସମ୍ଭବ ହେଇନି, ସେ ହୁଏତ ଛାଡ଼ି ଦେଇ ପାରିଥାନ୍ତି। କାହାର ଦେହ ଅସୁସ୍ଥତା ଅଛି, ସେମାନେ ଛାଡ଼ି ଦେଇ ପାରିଥାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସବୁ କାରଣକୁ ଆମେ ଆକ୍ସେପ୍ଟ କରୁଛୁ।
ଏମିତି ଅନେକ କାରଣ ଅଛି ଯେଉଁମାନେ ତାଙ୍କ ଚାକିରିରେ ଯୋଗ ଦେଇ ନାହାନ୍ତି।
ଆପଣଙ୍କର ସବୁ କାରଣକୁ ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଜଣେ ଚାକିରି ଛାଡ଼ିଲେ ତାକୁ ଅଫିସିଆଲି ଜଣାଯାଏ ନା ନାହିଁ? ଗୋଟେ ପ୍ରୋସେସ ଥାଏ ନା ନଥାଏ? ସେ ପ୍ରୋସେସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡେ ନା ନାହିଁ? ସବୁ ଜିନିଷର ଗୋଟେ ବ୍ୟବସ୍ଥା ଥାଏ। ବ୍ୟବସ୍ଥିତ ହେଲେ କେହି ପ୍ରଶ୍ନ ଉଠେଇବେନି।
ନିଶ୍ଚିତ ଭାବରେ ଜଣାଯାଏ।
ଆପଣ ତାଙ୍କ ଚାକିରି ନୁହଁ, ଆପଣ ବୁଝନ୍ତୁ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲି ରଖାଯାଇଛି। ସେମାନଙ୍କୁ ଗୋଟିଏ ବର୍ଷରେ ତାଙ୍କର ନବୀକରଣ କରାଯିବ ଏବଂ ନବୀକରଣ ବେଳେ ତାଙ୍କର ଯେତେବେଳେ ନବୀକରଣ ନହେଲା, ସେତେବେଳେ ନିଶ୍ଚିତ ଭାବରେ
ତାମାନେ ଚାକିରି ଗଲା।
ଅଟୋମେଟିକ ଗଲା।
ସରକାର ଜାଣିଲେ ଯେ ଏଠି ଏଇ ଟିଚର ଆଉ ନବୀକରଣ କରିବା ପାଇଁ ଚାହୁଁନାହାନ୍ତି।
ହଁ।
ସରକାର ତାଙ୍କୁ ଗୋଟେ ବ୍ୟବସ୍ଥାଟା ଏଇ ଅବ୍ୟବସ୍ଥା ବ୍ୟବସ୍ଥା ତିଆରି କରିଛି। ଆମ ସରକାର ଏଇ ଅବ୍ୟବସ୍ଥା ତିଆରି କରିଛନ୍ତି ଯେ ଜଣେ କଣ୍ଟ୍ରାକ୍ଚୁଆଲି 6 ବର୍ଷ ପର୍ଯ୍ୟନ୍ତ କାମ କରିବ। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଭଟ୍ଟ ମହୋଦୟ ଭାଇ କହୁଥିଲେ, ଆପଣ ଦେଖନ୍ତୁ, ଦିଲ୍ଲୀରେ 2010 ମସିହାର ମୁଁ ଗୋଟେ ଦଉଛି, ହିସାବ ଦଉଛି, 2010 ମସିହାରେ 57% ପିଲା ଘରୋଇ ବିଦ୍ୟାଳୟକୁ ଯାଉଥିଲେ। ଆଜି ତାରିଖରେ ଯଦି ଦେଖାଯାଏ, ତାହେଲେ ମାତ୍ର 40% ପିଲା ଯାଉଛନ୍ତି। 17% ପିଲାଙ୍କୁ ସରକାର ସରକାରୀ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ସମ୍ଭବ ହେଇଛି। ମୁଁ କେରଳର ହିସାବ ଦଉଛି। କେରଳରେ 2010 ମସିହାରେ ଯୋଉ ପିଲା, ଯେତିକି ପିଲା ଯାଉଥିଲେ, 7% ପିଲା, ତାଙ୍କର ଆଉ 2% ପିଲା ମାତ୍ର ଯାଉଛନ୍ତି। ପ୍ରତିବର୍ଷ 1.5 ଲକ୍ଷ ପିଲା ବେସରକାରୀ ବିଦ୍ୟାଳୟ ଭିତରୁ ସରକାରୀ ବିଦ୍ୟାଳୟକୁ ଫେରୁଛନ୍ତି।
ହଁ, ଆମର ଏଠି ସେ କଲଚର କେବେ ଆରମ୍ଭ ହବ?
ଆମ ରାଜ୍ୟ କଥା ଦେଖାଯିବ, 2010 ମସିହାରେ ମାତ୍ର 2% ପିଲା।
ଆମର ଏଠି ଅଭିଭାବକ ସଂଘର ଯଦି ଦେଖିବା ଅଧ୍ୟକ୍ଷ ମଧ୍ୟ ବସିଛନ୍ତି, ଅଭିଭାବକଙ୍କର କାହିଁକି କନଫିଡେନ୍ସ ଆସିବ ସରକାରୀ ସ୍କୁଲ ଉପରେ ଯଦି ଶିକ୍ଷକ ଏଇଭଳି
ଆମର 2000
ନାଇଁ
ଭାବେ ଶିକ୍ଷକ 5 ବର୍ଷ ରହିବେନି, ସେ ଜାଗାରେ ରିପ୍ଲେସମେଣ୍ଟ ଆସିବନି, ପିଲାଙ୍କୁ ଆଉ ଗୋଟେ ଶିକ୍ଷକ ଦିଆହବନି, କାହିଁ କନଫିଡେଣ୍ଟ ଆସିବ କି
ନିଶ୍ଚିତ ଭାବରେ 2000 ନାଇଁ 2000
ନାଇଁ, ପ୍ରକାଶ ଭାଇ ଏବେ ଜାଣିଛନ୍ତି, ପ୍ରକାଶ ଭାଇ ନିଜେ ସେ
ନାଇଁ ଆମ ପିଲା ଯାଆନ୍ତୁ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି, 2010 ମସିହାରେ ମାତ୍ର 2% ପିଲା ଯାଉଥିଲେ ଘରୋଇ ବିଦ୍ୟାଳୟ ଭିତରକୁ।
ମିଟିଂରେ ଥିଲେ। ପ୍ରକାଶ ଭାଇ,
କିନ୍ତୁ ଆଜି ତାରିଖରେ ଦେଖିବେ ଯଦି ରାଜ୍ୟରେ 9% ପିଲା ଗଲେଣି ଘରୋଇ ବିଦ୍ୟାଳୟକୁ। ତାର ତ ଓଡ଼ିଶାରେ ଏ ଟ୍ରେଣ୍ଡଟା ଡେଭଲପ କରୁଛି, ବଢୁଛି। ମୁଁ ଆପଣଙ୍କ ସହିତ ଏକମତ ହେଉଛି, ଯଦି ଆମ ବ୍ୟବସ୍ଥାକୁ ସରକାର ନ ସଜାଡ଼ନ୍ତି, ତାହେଲେ ଧୀରେ ଧୀରେ ଏଗୁଡ଼ିକ ଅବକ୍ଷୟମୁଖୀ ହବ। ଆମେ 5 ବର୍ଷ ଭିତରେ ଜାଣିପାରୁନୁ 189 ଶିକ୍ଷକ ଅଛନ୍ତି ନା ନାହାନ୍ତି।
ଆପଣ ଦିଲ୍ଲୀର ଏକ୍ସାମ୍ପଲ ଦଉଛନ୍ତି, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସୁଇମିଂ ପୁଲ ଅଛି, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜିମ୍ ଅଛି, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ କେଉଁଭଳି ଭାବେ ଯଦି ଦେଖିବା ଖୁସି ଖୁସି ପାଠ ପଢା ହବ, ତା
ଆମେ
ଆମିନିଟିଜ
ପୂର୍ବରୁ ମଧ୍ୟ ତାଙ୍କର କ୍ଲାସ କରାଯାଉଛି, କେଉଁଭଳି ଭାବେ ସେମାନେ ଘରୁ କୋଉ ମାନସିକତା ନେଇ ବାହାରୁଛନ୍ତି ଏବଂ କିଭଳି ଭାବେ ଷ୍ଟାବିଲାଇଜ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଏକ୍ଜାକ୍ଟଲି,
ଓଡ଼ିଶାରେ କଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ସେ
ନାଇଁ, ଓଡ଼ିଶାରେ ସେଟା ପ୍ରାଇଭେଟ ସ୍କୁଲରେ ଅଛି।
ଏକ୍ଜାକ୍ଟଲି।
ଓଡ଼ିଶାରେ କିଛି ନାହିଁ। ଆପଣ କହୁଥିଲେ 5ଟା ଶ୍ରେଣୀ,
ପ୍ରକାଶ ଭାଇ, ମୁଁ ଆପଣଙ୍କ ଅବଗତ ନିମନ୍ତେ କହୁଛି
ଆପଣ ଯଦି ଶିକ୍ଷକଙ୍କ କଥା ଉଠେଇବେ, ଦିଲ୍ଲୀର ଶିକ୍ଷକ 5000 ଟଙ୍କାରେ ଯେମିତି କାମ କରୁଛନ୍ତି, ଆପଣଙ୍କର ଶିକ୍ଷକ ତ ଏଠି 5 ବର୍ଷ ହେଲାଣି 189 ଶିକ୍ଷକ ନାହାନ୍ତି।
8ଟା ଶ୍ରେଣୀ। ହଁ,
କିନ୍ତୁ ଅନେକ ଏଇଠି ଲକ୍ଷ୍ମୀଧର ବେହେରା ମଧ୍ୟ ଅଛନ୍ତି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଭାବେ ଅନେକ ଶିକ୍ଷକ ତାଙ୍କର ଶିକ୍ଷକତା କ୍ୟାରିୟର ମଧ୍ୟ ସାରିଛନ୍ତି।
ନାଇଁ, ସେଇ 189
ସେ ଜାଗାରେ ଆଉ କିଛି ଶିକ୍ଷକଙ୍କର ଖବର ଏଭଳି ଆସୁଛି ଯେ ସେ 89 ଶିକ୍ଷକ ରେଜିଗ୍ନେସନ ଦେଇନାହାନ୍ତି,
ନାଇଁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି।
ନାଇଁ ପ୍ରକାଶ ଭାଇ, ପ୍ରକାଶ ଭାଇ, ମୁଁ
ଆଉ କୁଆଡେ ଯାଇଛନ୍ତି କିଛି ଜଣା ବି ନାହିଁ, କାହା ପାଖରେ ଖବର ବି ନାହିଁ।
ପ୍ରକାଶ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଗୋଟିଏ କଥା କୁହନ୍ତୁ, ବର୍ତ୍ତମାନ ଶିକ୍ଷକ ସମାଜ ବଦନାମ ହେବାକୁ ଯାଉଛି, ଶିକ୍ଷକ କୁଆଡ଼େ ଫେରାର, ଏଇ ଯୋଉ ଟାଇଟଲଟା ହେଲା, ଶିକ୍ଷକ ଫେରାର ହେଇଯାଇଛନ୍ତି
ନାଇଁ ଆଜ୍ଞା ଭାଇ, ନାଇଁ, ଏଇ
ନାଇଁ, ଇଏ ଟାଇଟଲ କେହି ଲଗାଉନାହାନ୍ତି, ଇଏ ଟାଇଟଲ ଆଦୌ କେହି
ନା
ବଦନାମଟା
ଲଗାଉନାହାନ୍ତି।
ମାଷ୍ଟର କୁଆଡ଼େ ଗଲେ ଯୋଉ କହୁଛନ୍ତି?
ରାଜ୍ୟ ସରକାର ଏ ବଦନାମ କରୁଛନ୍ତି
କଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି?
ସାର୍। ଆପଣଙ୍କ ଅବଗତି ପାଇଁ କହୁଛି, ଏ ରାଜ୍ୟରେ ସରକାର ଜାଣି ଶୁଣିକିରି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି, ଶିକ୍ଷକମାନଙ୍କୁ ସମାଜରେ ନିନ୍ଦିତ କରିବା ପାଇଁ। ଇଏ ଗୋଟେ ସୁପରକଳ୍ପିତ ଷଡ଼ଯନ୍ତ୍ର ଯୋଜନା। ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯଦି 8ଟା ଶ୍ରେଣୀ, ଆପଣ ଦେଖନ୍ତୁ ବ୍ୟବସ୍ଥାଟା କୁଆଡ଼େ ଯାଉଛି।
ହଁ,
ଗୋଟେ ସ୍କୁଲରେ 8ଟା ଶ୍ରେଣୀରେ 5 ଜଣ ଶିକ୍ଷକ ଥିଲେ, ସେଥିରୁ 3 ଜଣ ଶିକ୍ଷକଙ୍କୁ ପଠାଯାଉଛି, 3 ମାସ ହେଲାଣି, ସେମାନେ ଯିବେ କୋଉଠି ଫନିରେ ଘର ଭାଙ୍ଗିଛି ତାକୁ କାଲକୁଲେସନ କରିବା ପାଇଁ। ରୋଷେଇରେ ଜଣେ ଶିକ୍ଷକ ରହିଲେ, ତାହେଲେ ପାଠ ପଢ଼ିବ କିଏ? ଆମେ ବି ଉଦ୍ବେଗ ପ୍ରକାଶ କରୁଛୁ,
ସେଥିପାଇଁ ତ ଆମେ କହୁଛୁ ଶିକ୍ଷକ ଯିଏ ପିଲାର ଜୀବନର ମୋଡ଼ ବଦଳାଇ ଦେଇପାରେ, ସେ ଶିକ୍ଷକଙ୍କର ଦାୟିତ୍ୱ ନିଶ୍ଚିତ ରୂପେ ଥାଏ।
ଯେ ଯୋଉ ମୂଲ୍ୟବାନ ସମୟ, 45 ମିନିଟର ଶ୍ରେଣୀ କକ୍ଷରେ ଯୋଉ ମୂଲ୍ୟବାନ ସମୟ, ତାକୁ ନଷ୍ଟ କରାଯାଉଛି।
କିନ୍ତୁ ଏଇଠି ଶିକ୍ଷକଙ୍କୁ ଆମେ ଆଦୌ ଦୋଷୀ ବୋଲି କହୁନାହୁଁ। ଏଠି ବ୍ୟବସ୍ଥା, ପ୍ରକ୍ରିୟା ଏବଂ ଯେଉଁ ସ୍ତର ରହିଛି ସେ ସ୍ତରଠି ଏକ ବଡ଼ ହୋଲ ଅଛି ବୋଲି ଆମେ କହିପାରିବା।
ପ୍ରକାଶ ଭାଇ, ମୁଁ ଆପଣଙ୍କୁ ଟିକେ ଜଣାଇବାକୁ ଚାହୁଁଛି ଯେ ଆପଣ
ଶ୍ରୀଯୁକ୍ତ ଭଟ୍ଟ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଜାଣିଛନ୍ତି ଯେ ଖାଲି ଓଡ଼ିଶାରେ ନୁହେଁ, ଅଲଗା ରାଜ୍ୟରେ ମଧ୍ୟ ଏ ବ୍ୟବସ୍ଥା ଅଛି। ଶିକ୍ଷକମାନେ ଯେହେତୁ ତଳ ସ୍ତରରେ ସବୁ ଗାଁରେ ଆଭେଲେବଲ୍ ଗୋଟେ ଷ୍ଟ୍ରକ୍ଚର ଅଛି ଶିକ୍ଷା ବ୍ୟବସ୍ଥାରେ, ସେଥିପାଇଁ ସବୁ ବହୁତ କାମରେ ନିୟୋଜିତ ହୁଅନ୍ତି।
ଓକେ, ଠିକ ଅଛି, ସମୟ ସରିଲାଣି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆମେ ପଚାରିବାକୁ ଚାହିଁବୁ, 10ରୁ କେତେ ମାର୍କ ଦେବେ ଆପଣ?
ତ
ଆଜ୍ଞା।
ଆପଣ ଶିକ୍ଷକଙ୍କୁ ଦେବାକୁ ଚାହିଁବେ ଯେଉଁମାନେ 189 ଶିକ୍ଷକ ଅଛନ୍ତି ଏବଂ 5 ବର୍ଷ ହେଲାଣି ଆସୁନାହାନ୍ତି, ନା ଆପଣ ବ୍ୟବସ୍ଥା ସରକାରଙ୍କୁ ଦେବାକୁ ଚାହିଁବେ? ଯାହାକୁ ବି ଦିଅନ୍ତୁ, କିନ୍ତୁ 10ରୁ କେତେ ଦେବେ?
ନାଇଁ, ମୁଁ ଗୋଟିଏ କଥା କହିବି ଯେ ସରକାର ଏଇ ଯୋଉ କଣ୍ଟ୍ରାକ୍ଚୁଆଲି ବ୍ୟବସ୍ଥା କରିକିରି ଏଭଳି ବ୍ୟବସ୍ଥା କରିଥିବାରୁ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ନ ନେଇକିରି ଜଏନ୍ କରିନାହାନ୍ତି।
10ରୁ କେତେ ଦେବେ ଶ୍ରୀଯୁକ୍ତ ମହାନ୍ତି?
ବାକି ଯୋଉମାନେ କୌଣସି ରେଜିଗ୍ନେସନ ନ ଦେଇକି ପଳେଇଛନ୍ତି, ସେମାନଙ୍କ ଭିତରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ 5 ବର୍ଷ ଭିତରେ?
10ରୁ କେତେ ଦେବେ ଶ୍ରୀଯୁକ୍ତ ମହାନ୍ତି? ଯେଉଁ ମାର୍କିଂ ବ୍ୟବସ୍ଥା କରିଛନ୍ତି ସରକାର, ଆପଣ ଆଗେ କୁହନ୍ତୁ ଆପଣ କେତେ ଦେବେ?
ନିଶ୍ଚିତ ଭାବରେ ଏକଥା କହିବି, କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ଆପଣ କେତେ ଦେବେ 10ରୁ ସେ ବ୍ୟବସ୍ଥାକୁ?
ମୁଁ ସରକାରଙ୍କୁ ଏଥିରେ 1% ଦଉଛି 10ରୁ, ଯୋଉଥିରେ ତାଙ୍କ ବ୍ୟବସ୍ଥାକୁ ସେ ନିଜେ
ଶ୍ରୀଯୁକ୍ତ ଭଟ୍ଟ, 10ରୁ କେତେ ଦେବେ ଆପଣ?
ନାଇଁ, ଦେଖନ୍ତୁ, ଯେହେତୁ ସରକାର
ନଷ୍ଟ କରିଛନ୍ତି, ଏବଂ 8 ମାର୍କ ଦଉଛି ଶିକ୍ଷକମାନଙ୍କୁ ଏବଂ 2% କମ।
ସମୟ ନାହିଁ, ଆପଣ କେବଳ ମାର୍କ କୁହନ୍ତୁ, ଆପଣ କେବଳ ମାର୍କ କୁହନ୍ତୁ।
ଆପଣ ମୁଁ 7 ମାର୍କ ଦେବି, 3 ମାର୍କ ଦେବି ତାଙ୍କ ବିରୁଦ୍ଧରେ।
କାହାକୁ? ଆଚ୍ଛା, ଶ୍ରୀଯୁକ୍ତ ବେହେରା, 10ରୁ କେତେ ଦେବେ?
ଏଠି ମାର୍କିଂ କରିବାର ପ୍ରଶ୍ନ କ'ଣ ଉଠୁଛି?
ମାର୍କିଂ ଶିକ୍ଷକଙ୍କୁ ପ୍ରଶ୍ନ କରିବାର, ଯଦି ଶିକ୍ଷକଙ୍କୁ ମାର୍କିଂ କରିବାର ବ୍ୟବସ୍ଥା ସରକାର ଆଣୁଛନ୍ତି, ସେଠି ଇଏ ବ୍ୟବସ୍ଥା 5 ବର୍ଷ ହେଲାଣି ଶିକ୍ଷକ ଆସୁନାହାନ୍ତି, ଚାକିରି ଯାଇନି।
ଏଠି ମୁଁ ସରକାରୀ ଆଡମିନିଷ୍ଟ୍ରେସନ ପୁରା ଫେଲ ମାରିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ସରକାରୀ ଆଡମିନିଷ୍ଟ୍ରେସନ ପୁରା ଫେଲ ମାରିଛି।